ଇରାନ ଆକ୍ରମଣରେ ଭାରତୀୟ ମୃତ। ଇରାନର ଡ୍ରୋନ୍ ଆକ୍ରମଣରେ ଜଣେ ଭାରତୀୟ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଛି। ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଇରାକର ବାସରା ବନ୍ଦର ନିକଟରେ ଏକ ବଡ଼ ଆକ୍ରମଣ ହୋଇଛି ଏବଂ ଇରାନର ଏକ ବିସ୍ଫୋରକ ବୋଝେଇ ଡ୍ରୋନ୍ ଆକ୍ରମଣରେ ଜଣେ 54 ବର୍ଷୀୟ ଭାରତୀୟ ମରାଇନ୍ ଇଞ୍ଜିନିୟର ଦେଓନନ୍ଦନ ପ୍ରସାଦ ସିଂଙ୍କର ମୃତ୍ୟୁ ହୋଇଛି। ସେ ମୁମ୍ବାଇର କାନ୍ଦିଭାଲି ଅଞ୍ଚଳର ବାସିନ୍ଦା ଏବଂ ଗତ 11 ତାରିଖ ରାତିରେ ଆମେରିକା ମାଲିକାନାରେ ଥିବା ତୈଳବାହୀ ଜାହାଜ MT save C Vishnu ଉପରେ ଆକ୍ରମଣ ହୋଇଥିଲା। ଏକ ମାନବବିହୀନ ଡ୍ରୋନ୍ ସାହାଯ୍ୟରେ ପିଟି ହେବା ଫଳରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା। ଜାହାଜରେ ଥିବା ଅନ୍ୟ 15 ଜଣ ଭାରତୀୟ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଇରାକର ତଟରକ୍ଷୀ ବାହିନୀ ସେମାନଙ୍କୁ ବାସରା ସହରକୁ ନେଇଯାଇଛନ୍ତି। ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ସଂଘର୍ଷର ପ୍ରତିଶୋଧ ନେବା ପାଇଁ ଏହି ଆକ୍ରମଣ କରାଯାଇଥିବା ଇରାନ ଦାବି କରିଛି। ମୃତ ଦେଓନନ୍ଦନ ଗତ 7 ବର୍ଷ ଧରି ଡ୍ୟୁଟିରେ ନଥିଲେ, କିନ୍ତୁ କମ୍ପାନୀର ଚାପରେ ମାତ୍ର 2 ସପ୍ତାହ ପୂର୍ବରୁ କାମକୁ ଫେରିଥିଲେ। ମୃତ୍ୟୁ ପୂର୍ବରୁ ସେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି ଜାହାଜ ଉପରେ ଆକ୍ରମଣ ହୋଇଥିବା କହିଥିଲେ।